ଭଉଣୀମାନେ, ମୁଁ ଏଠାରେ ଗୋଟିଏ ଭାଗକ୍ରିୟା ଲେଖିଛି, ମାନେ ଗୋଟେ ହରଣ କ୍ରିୟା ଏଠାରେ ଲେଖିଛି। ଆମେ ଏଇ ହରଣ କ୍ରିୟାରେ ଚାରୋଟି ଜିନିଷ ପାଇବା। ଭାଗକ୍ରିୟାରେ ପାଇବା ଆମେ ଚାରୋଟି ଜିନିଷ: ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଆମେ ହରଣ କ୍ରିୟାରେ ଚାରୋଟି ଜିନିଷ ପାଇବା। ତାହେଲେ ଆସ ପ୍ରଥମେ ଚିହ୍ନିବା କୋଉଟା ଭାଜକ, କୋଉଟା ଭାଜ୍ୟ, କୋଉଟା ଭାଗଫଳ ଏବଂ କୋଉଟା ଭାଗଶେଷ। ଆମେ ଯୋଉ ଏଠି ଲେଖିଛୁ ଏ 3, 3 ହେଉଛି ଆମର ଭାଜକ ଏବଂ ଉପରେ ଅଛି କଣ? ଏ 17। 17 ହେଉଛି ଆମର ଏଇ ଭାଗକ୍ରିୟାର ବା ହରଣ କ୍ରିୟାର ଭାଜ୍ୟ ଏବଂ ଏଇ 5 ହେଉଛି ଆମର ଭାଗଫଳ। ଏବଂ ଶେଷରେ ଯାହା ରହିଗଲା ଏଇ 2 ହେଉଛି ଆମର ଏଇ ଭାଗକ୍ରିୟାର ଭାଗଶେଷ। ତାହେଲେ ଭାଇ ଭଉଣୀ ମାନେ, ଆମେ ଏଠି ଚାରୋଟି ଜିନିଷ ପାଇଲା। କଣ ପାଇଲା? ଭାଜକ, ଭାଜ୍ୟ, ଭାଗଫଳ ଏବଂ ଭାଗଶେଷ। ତାହେଲେ ଆମେ କେଉଁଠି କେଉଁଠି ଭାଜ୍ୟ ପାଇବା, କେଉଁଠି ଭାଜକ ପାଇବା, କେଉଁଠି ଭାଗଫଳ ପାଇବା ଏବଂ କେଉଁଠି ଭାଗଶେଷ ପାଇବା। ଏଇ ଭାଗକ୍ରିୟାର ଉପରେ ପାଇବା ଆମେ ଭାଜ୍ୟ, ବାମରେ ପାଇବା ଭାଜକ, ଡାହାଣରେ ପାଇବା ଭାଗଫଳ ଏବଂ ସବା ଶେଷରେ ତଳରେ ପାଇବା ଆମେ ଭାଗଶେଷ। ତାହେଲେ ଆମେ ଏଇ ଚାରୋଟି ଜିନିଷ ଯୋଉ ପାଇଲା, ସେଇ ଚାରୋଟି ଜିନିଷର ଆଜି ଆମେ ସୂତ୍ର ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଭାଜ୍ୟର ସୂତ୍ର। ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜ୍ୟର ସୂତ୍ର ହେଉଛି ଆମର ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଇ ଭଉଣୀ ମାନେ, ଆମେ ସୂତ୍ରକୁ ଆଗକୁ ବଢିବା ପୂର୍ବରୁ ପ୍ରଥମେ ଗୋଟିଏ ଜିନିଷ ଧ୍ୟାନ ଦେବା ଯେ ପ୍ରଥମେ ଆମେ ବନ୍ଧନୀର କାର୍ଯ୍ୟ କରିବା। କେଉଁ କାର୍ଯ୍ୟ କରିବା? ଆମେ ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବା। ତାହେଲେ ଆସ ଆମେ ଏବେ ସୂତ୍ରକୁ ଆଗେଇ ନେବା। ତାହେଲେ ଭାଇ ଭଉଣୀ ମାନେ, ଏଠାରେ ଭାଜକ ଆମର କେତେ? ଭାଜକ ହେଉଛି ଏଠାରେ ଆମର 3। ତେଣୁ ଆମେ ଭାଜକ ସ୍ଥାନରେ ଲେଖିବା 3 ଗୁଣନ ଭାଗଫଳ ଆମେ କେତେ ପାଇଛୁ? ଭାଗଫଳ ପାଇଛୁ ଆମେ 5। ତେଣୁ ଭାଗଫଳ ସ୍ଥାନ ଆମେ ଲେଖିବା 5। ଏବେ ବନ୍ଧନୀଟିକୁ ଦେଇଦେବା। ଏହାପରେ ଯୋଗ ଚିହ୍ନ ଦେଇ ଭାଗଶେଷ ଲେଖିବା। ଭାଗଶେଷ ଆମର କେତେ ଅଛି? ଆମର ଭାଗଶେଷ ଅଛି 2। ତେଣୁ ଆମେ ଏଠାରେ 2 ଲେଖିବା। ପୂର୍ବରୁ ମୁଁ କହିସାରିଛି, ପ୍ରଥମେ କେଉଁ କାର୍ଯ୍ୟ ଆମେ କରିବା? ପ୍ରଥମେ ଆମେ ବନ୍ଧନୀ କାର୍ଯ୍ୟଟି କରିବା। ତାହେଲେ ଆମେ ପ୍ରଥମେ 3 ଗୁଣନ 5 କରିବା। 3 ପଞ୍ଚା 15 ଯୋଗ 2, 15 2 କେତେ ହେବ? 15 2 ହେବ ଆମର 17। ତାହେଲେ ଆମର ଭାଜ୍ୟ ପାଇଲା ନା ନାହିଁ? 17 ଆମେ ଭାଜ୍ୟ ପାଇସାରିଛୁ। ତାହେଲେ ଆମେ ଜାଣିଲେ କଣ? ଆମର ସୂତ୍ରଟି ଠିକ ଅଛି। ତାହେଲେ ଆମେ ଭାଜ୍ୟର ସୂତ୍ର କଣ? ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଠିକ ସେହିପରି ଏବେ ଆମେ ପଢିବା ଭାଜକର ସୂତ୍ର। ଭାଜକର ସୂତ୍ର। ତାହେଲେ ଭାଜକର ସୂତ୍ରଟା କଣ? ଭାଜକର ସୂତ୍ରଟି ହେଉଛି ଭାଜ୍ୟ ବିଯୋଗ ଭାଗଶେଷ, ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଗଫଳ। ତାହେଲେ ପ୍ରଥମେ ଆମେ କଣ କରିବା? ପ୍ରତ୍ୟେକ ସଂଖ୍ୟାଟିକୁ ତାର ସ୍ଥାନରେ ଲେଖିବା। ଏଠାରେ ଆମେ ଭାଜ୍ୟ ଆମେ କେତେ ପାଇଛୁ? ଭାଜ୍ୟ ଆମର ଅଛି ଏଠାରେ 17। ତେଣୁ ଭାଜ୍ୟ ସ୍ଥାନରେ ଆମେ ପ୍ରଥମେ ଲେଖିବା 17, ବିଯୋଗ ଚିହ୍ନ ଦେବା। ତାହେଲେ ଭାଗଶେଷ ଆମେ କେତେ ପାଇଛୁ? ଭାଗଶେଷ ପାଇଛୁ ଆମେ ଏଠାରେ 2। ଆମେ ଭାଗଶେଷ ସ୍ଥାନରେ ଲେଖିବା 2। ଏବେ ଆମର କାର୍ଯ୍ୟ ହେଲା ବନ୍ଧନୀଟି ଦେଇଦେବା। ବର୍ତ୍ତମାନ ଆମର କଣ ଅଛି? ହରଣ ଚିହ୍ନ ଅଛି ଏବଂ ହରଣ ଭାଗଫଳ ଅଛି। ଭାଗଫଳ ଆମେ କେତେ ପାଇଛୁ? ଭାଗଫଳ ଏଠାରେ ଆମେ ପାଇଛୁ 5। ତେଣୁ ଏଠାରେ ଆମେ ଲେଖିବା 5। ପୂର୍ବରୁ କୁହାଯାଇଛି ଯେ ଆମେ ବନ୍ଧନୀ କାର୍ଯ୍ୟକୁ ପ୍ରଥମେ କରିବା। ତେଣୁ ଆମେ ପ୍ରଥମେ କଣ କରିବା? 17 ବିଯୋଗ 2 କରିବା। 17 ବିଯୋଗ 2 ସମାନ ଆମେ କେତେ ପାଇଲା? 17ରୁ 2 ଗଲା 15। 15 ହରଣ 5। 15 ହରଣ 5 ସମାନ କେତେ ହେବ? 5 ପଣିକିଆରେ କେତେରେ 15 ଅଛି? 5 ପଣିକିଆରେ 5 କେ 5, 5 ଦୁଣେ 10, 5 ତିରି 15। 5 ପଣିକିଆରେ 3ରେ ଆମର 15 ଅଛି। ଆମେ ଏଠାରେ ଉତ୍ତର ପାଇଲା କେତେ? 3, ମାନେ ଭାଜକ ପାଇଲା 3। ତାହେଲେ ଆମର ସୂତ୍ର ଠିକ ଅଛି। ଆମର ଏଠାରେ ଭାଜକ 3 ଅଛି। ତାହେଲେ ଆମର ଭାଜକ ସୂତ୍ର ମଧ୍ୟ ସରିଯାଇଛି। ତାହେଲେ ଭାଜକ ସୂତ୍ର ଆମେ କଣ ଜାଣିଲା? ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଗଫଳ। ଠିକ ସେ ଭାଗଫଳର ସୂତ୍ର, ଭାଗଫଳ ସମାନ ହେଉଛି ଭାଜ୍ୟ ବିଯୋଗ ଭାଗଶେଷ, ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ଭାଇ ଭଉଣୀ ମାନେ, ଆମେ ଏଟା ଗୋଟିଏ ଜିନିଷ ଲକ୍ଷ୍ୟ କରିବା। ଭାଜକର ସୂତ୍ରରେ ଏଇ ଜିନିଷଟି ସମାନ ଥିଲା, କିନ୍ତୁ ହରଣ ଥିଲା ଭାଗଫଳ। କିନ୍ତୁ ଏଠାରେ ଭାଗଫଳର ସୂତ୍ରରେ ଏଇ ଜିନିଷଟି ସମାନ ଅଛି, କିନ୍ତୁ ହରଣ ଅଛି ଭାଜକ। ତାହେଲେ ଆମେ ପ୍ରତ୍ୟେକ ଜିନିଷର ସଂଖ୍ୟା ଦୃଷ୍ଟିରେ ଲେଖିଦେବା। ଏଠାରେ ଆମର ଭାଜ୍ୟ କେତେ ଅଛି? ଆମର ଏଠାରେ ଭାଜ୍ୟ ଅଛି 17। ତେଣୁ ଭାଜ୍ୟ ସ୍ଥାନରେ ଆମେ ଲେଖିବା ଏଠାରେ 17 ବିୟୋଗ ଭାଗଶେଷ। ଭାଗଶେଷ ଆମେ କେତେ ପାଇଛୁ? ଭାଗଶେଷ ପାଇଛୁ ଆମେ ଏଠାରେ 2। ଆମେ ଏଠାରେ 2 ଲେଖିବା। ବନ୍ଧନୀ ଦେଇଦେବା। ବନ୍ଧନୀ ପରେ ହରଣ ଚିହ୍ନ ଦେଇ ଭାଜକକୁ ଲେଖିବା। ଭାଜକ ଆମେ କେତେ ପାଇଛୁ? ଭାଜକ ଏଠାରେ ପାଇଛୁ ଆମେ 3। ତେଣୁ ଏଠାରେ ଆମେ 3 ଲେଖିବା। ପୂର୍ବରୁ କୁହାଯାଇଛି ଆମେ ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବା। ଏଇ ଜିନିଷଟିକୁ ଆମେ ସବୁବେଳେ ମନେ ରଖିବା। ଏଇ ସୂତ୍ର ଗୁଡ଼ିକ ପ୍ରଥମେ ଆମେ ବନ୍ଧନୀ କାର୍ଯ୍ୟ କରିବା। ତେଣୁ ବନ୍ଧନୀରେ କଣ କରିବା? ଆମେ 17 ବିୟୋଗ 2 କରିବା। 17ରୁ 2 ଗଲା କେତେ? 15। 15 ହରଣ 3। 3 ପଣିକିଆରେ କେତେରେ 15 ଅଛି? 3 ପଣିକିଆରେ 5ରେ 15 ଅଛି। ତାହେଲେ ଆମର ଏଠି ଉତ୍ତର ହେଲା 5। ପିଲାମାନେ, ଟିକେ ଲକ୍ଷ୍ୟ କର, ଏଇ ହରଣ କ୍ରିୟାରେ 5 କଣ ଆମର? ଏଇ ହରଣ କ୍ରିୟାରେ 5 ହେଉଛି ଆମର ଭାଗଫଳ। ତାହେଲେ ଆମେ ଭାଗଫଳ 5 ପାଇଲା। ତାହେଲେ ଆମେ ଏଠାରେ କଣ ଜାଣିଲା? ଆମର ସୂତ୍ରଟି ଠିକ ଅଛି। ଏବେ ଆମେ ପଢିବା, ଆଉ ଗୋଟିଏ ରହିଗଲା। କଣ ରହିଗଲା? ଆମର ଭାଜ୍ୟ ସରିଲା, ଭାଜକ ସରିଲା, ଭାଗଫଳ ସରିଲା, ଆଉ ଗୋଟିଏ ଜିନିଷ ରହିଗଲା, ସେଇଟା ହେଲା ଆମର ଭାଗଶେଷ। ସେ ଭାଗଶେଷଟି ଏବେ ଆମେ ପଢିବା। ତାହେଲେ ଭାଗଶେଷର ସୂତ୍ର, ଭାଗଶେଷ ସୂତ୍ରଟି କଣ? ଭାଜ୍ୟ ବିୟୋଗ ଭାଜକ ଗୁଣନ ଭାଗଫଳ। ଅନ୍ୟ ତିନୋଟି ସୂତ୍ରରେ ଆମେ ପ୍ରଥମ ଦୁଇଟିରେ ଆମେ ବନ୍ଧନୀ ଦଉଥିଲା, କିନ୍ତୁ ଏଠାରେ ବନ୍ଧନୀ ରହିବ ଭାଜକ ଗୁଣନ ଭାଗଫଳର ବନ୍ଧନୀ ରହିବ ଏବଂ ସେ ବନ୍ଧନୀ କାର୍ଯ୍ୟଟିକୁ ଆମେ ପ୍ରଥମେ କରିବା। ତାହେଲେ ପ୍ରଥମେ ଆମେ ଲେଖିଦେବା ଭାଜ୍ୟ ଏଠାରେ କେତେ? ଏଠାରେ ଆମର ଭାଜ୍ୟ ହେଉଛି 17, ବିୟୋଗ ଭାଜକ କେତେ? ଭାଜକ ହେଉଛି ଏଠାରେ 3, 3 ଗୁଣନ ଭାଗଫଳ କେତେ? ଭାଗଫଳ ହେଉଛି ଏଠାରେ ଆମର 5। 5। ଆମର ବନ୍ଧନୀ କେଉଁଠି ଅଛି? ଭାଜକ ଗୁଣନ ଭାଗଫଳର ବନ୍ଧନୀ ଅଛି। ତେଣୁ ଆମେ ଏଠାରେ 3 ଗୁଣନ 5ରେ ଆମେ ବନ୍ଧନୀ ଦେବା। ବର୍ତ୍ତମାନ ଆମେ 17 ବିୟୋଗ 3 ପ୍ରଥମେ କରିବା ନାହିଁ, ପ୍ରଥମେ କରିବା ଆମେ ବନ୍ଧନୀ କାର୍ଯ୍ୟ, ମାନେ ବନ୍ଧନୀରେ ଯାହା କିଛି ଅଛି ତାହାକୁ ପ୍ରଥମେ କରିବା। ତାହେଲେ ଆମେ ପ୍ରଥମେ କଣ କରିବା? 17କୁ ଲେଖିଦେବା। 17 ବିୟୋଗ 3 ଗୁଣନ 5 ସମାନ 15। ଏବେ 17ରୁ 15 ଗଲା କେତେ? 17ରୁ 15 ଗଲା, ରହିଲା 2। ଭାଗ କ୍ରିୟାର ଶେଷରେ ଯାହା ରହିଯାଏ ତାକୁ ଭାଗ ଶେଷ କୁହାଯାଏ। ଏଠାରେ ଶେଷରେ କେତେ ରହିଗଲା? ଶେଷରେ ରହିଗଲା 2। ତାହେଲେ 2 ଆମର ଏଇ ଭାଗ କ୍ରିୟା କଣ? 2 ହେଉଛି ଆମର ଏଇ ଭାଗ କ୍ରିୟାର ଭାଗ ଶେଷ। ତାହେଲେ ଆମେ କଣ ଜାଣିଲା? ଆମର ଏଇ ସୂତ୍ରଟି ମଧ୍ୟ ଠିକ ଅଛି। ତାହେଲେ ଆଜି ଆମେ ଚାରୋଟି ସୂତ୍ର ବିଷୟରେ ପଢିଲା: ଭାଜ୍ୟର ସୂତ୍ର, ଭାଜକର ସୂତ୍ର, ଭାଗଫଳର ସୂତ୍ର ଏବଂ ଭାଗଶେଷର ସୂତ୍ର।